ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଆମର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଥିରେ ମୁଁ ତୁମକୁ କିଛି ମ୍ୟାଥର କନସେପ୍ଟ ବତେଇବି, ତାର କିଛି ଏକ୍ଜାମ୍ପଲ୍ ବତେଇବି, ଯେଉଁଟା ତୁମର ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଇଥିରୁ ତୁମର ସର୍ଟ କ୍ୱେଶ୍ଚିନ୍ ଉଠିକି ଆସିବ, ସେଇଥିରୁ ତୁମର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି ଆପ୍ଲିକେବଲ୍ ହେବ। ତାହେଲେ ଆଜି ଆମେ ପଢ଼ିବା ଦୂରତା। ଦୂରତା କ'ଣ କି ମ୍ୟାଥର ଗୋଟେ ତୁମର ଅଛି ସ୍ଥାନାଙ୍କ ଜ୍ୟାମିତି, ତାର 6A ଚାପ୍ଟରରେ ଦୂରତା ଅଛି। ଠିକ ଅଛି। ଦୂରତା ଆମେ ତାକୁ କହୁଛେ କ'ଣ ନା ଡିଷ୍ଟାନ୍ସ। ଇଂଲିଶ ଟର୍ମଟା ମନେ ରଖିବ, ନେକ୍ସଟ ଇୟର ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଦୂରତା କ'ଣ ନା ଆମେ କୋଉ ଦିଟା ପଏଣ୍ଟ ଭିତରେ ତ ଦୂରତା ବାହାର କରିବା। ଯଦି ଦୂରତା ବାହାର କରିବା, ଦିଟା ପଏଣ୍ଟ ଭିତରେ ଆମକୁ ଡେଷ୍ଟିନେସନ ପଏଣ୍ଟ ଜଣାଥିବ, ଆମେ ସେଇ ଦିଟା ଭିତରେ ଦୂରତା ବାହାର କରିବା। ତାହେଲେ ମନେକର ମୁଁ ଏ ପଏଣ୍ଟ ଗୋଟେ ନେଇଗଲି ଆଉ ବି ପଏଣ୍ଟ ଗୋଟେ ନେଇଗଲି, ଏଇ ଦିଟା ଭିତରେ ମତେ ଦୂରତା ବାହାର କରିବାର ଅଛି। ଏ ପଏଣ୍ଟରେ ଆମେ ସ୍ଥାନାଙ୍କ ଜ୍ୟାମିତିରେ ଯେତେବେଳେ ପଢୁଛେ, କଣ ପଢୁଛେ କି ଫାର୍ଷ୍ଟ ପଏଣ୍ଟକୁ ମୁଁ x ବୋଲି ଡିନୋଟ କରୁଛି, ସେକେଣ୍ଡ ପଏଣ୍ଟକୁ ମୁଁ y ବୋଲି ଡିନୋଟ କରୁଛି। ତାହେଲେ ମୋର ଫାର୍ଷ୍ଟ ପଏଣ୍ଟଟା ହଉଛି x ଅକ୍ଷକୁ ସୂଚଉଛି, ସେକେଣ୍ଡ ପଏଣ୍ଟଟା y ଅକ୍ଷକୁ ସୂଚଉଛି। ତାହେଲେ ମନେକର ତମକୁ ଏ ପଏଣ୍ଟରେ 2 ଓ 3 ବୋଲି ଗୋଟେ ପଏଣ୍ଟ ଦେଇଦେଲା। ତାହେଲେ ଏଠୁ ମତେ ସିଧା ସଳଖ ଜଣା ପଡିଗଲା ଯେ x ଟର୍ମଟା ହଉଛି 2 ଆଉ y ଟର୍ମଟା ହଉଛି 3। ବି ପଏଣ୍ଟରେ ମତେ ମନେକର 4 ଆଉ 5 ମନେକର ମତେ ଗୋଟେ ପଏଣ୍ଟ ଦେଇଦେଲା। ତାହେଲେ ମତେ ଏଠୁ କଣ ଜଣା ପଡିଲା? ମତେ ଏ ରୁ ବି ଯାଏଁ ଦୂରତା ବାହାର କରିବାର ଅଛି। ଏ ରୁ ବି ଯାଏଁ ଦୂରତା ମତେ ବାହାର କରିବାର ଅଛି। ତାହେଲେ ମୁଁ ଏଠୁ ଜାଣିଗଲି କି ମୋର x1 ପଏଣ୍ଟଟା, ମାନେ ଷ୍ଟାର୍ଟିଂ ପଏଣ୍ଟ ଯେତେବେଳେ ଏ, ତାହେଲେ x1 ପଏଣ୍ଟଟା ମୋର ହେଇଯିବ 2 ଆଉ y1 ପଏଣ୍ଟଟା ମୋର ହେଇଯିବ କେତେ ନା 3। ଠିକ ଅଛି। ଏବେ ମୁଁ ଦେଖିବି ବି ପଏଣ୍ଟଟା ମୋର ସେକେଣ୍ଡ ପଏଣ୍ଟ, ଅନ୍ତିମ ପଏଣ୍ଟ ବା ଲାଷ୍ଟ ପଏଣ୍ଟ। ସେଇ ବି ପଏଣ୍ଟ ପାଇଁ ମୁଁ ଆକୁ x2 ଲେଖିବି। x2 ଟା କେତେ? ଆଗ ଯୋଉଟା ଲେଖା ହେଇଥିବ ସେଇଟା x Axis କୁ ଦର୍ଶେଇବ, ତାହେଲେ 4। ଆଉ y2 ଟା କେତେ ହେଇଯିବ ନା 5। ତାହେଲେ ମତେ x1 y1, x2 y2 ଜଣା ପଡ଼ିଗଲା। ଏବେ ଦୂରତାର ଫର୍ମୁଲା ଗୋଟେ ଅଛି, ତାକୁ ମନେ ରଖିବା। ସର୍ଟ କ୍ୱେଶ୍ଚିନ୍ କ୍ଲିୟର। ଏଗୁଡ଼ା ତମର ସର୍ଟ କ୍ୱେଶ୍ଚିନ୍ ପାଇଁ 1 ମାର୍କ। ଦୂରତାର ଫର୍ମୁଲା ରହିଲା x2 x1 ର ସ୍କୋୟାର ପ୍ଲସ୍ y2 y1 ର ସ୍କୋୟାର ର ରୁଟ୍ ଓଭର, ଆଉ ସାଇଡରେ ଏକକ ଲେଖିବ। ଏକକ ମାନେ ଯଦି ତମକୁ ମିଟରରେ ଦେଇଥିବ ସେଟା ମିଟର ରହିବ, ଯଦି କିଲୋମିଟର ଦେଇଥିବ କିଲୋମିଟର, ସେଣ୍ଟିମିଟର ଦେଇଥିଲେ ସେଣ୍ଟିମିଟର, କିଛି ବି ହେଇପାରେ। ତେଣୁ ଏଠି ମତେ ଯେହେତୁ କିଛି ଦର୍ଶେଇନି, ସେଥିପାଇଁ ମୁଁ ଏଠି ଏକକ ଲେଖିଦେଲି। ଠିକ ଅଛି। ଏବେ ମତେ କାଲକୁଲେସନ କରିବାକୁ ପଡିବ। କାଲକୁଲେସନ ହିସାବରେ x2 କେତେ ଅଛି ମୋର? 4। ଫାର୍ଷ୍ଟ ମୁଁ ଯେତେବେଳେ x1 y1 x2 y2 ଲେଖିଦେବି, ତାହେଲେ ମୋର କୌଣସି ପଏଣ୍ଟ ଦର୍ଶେଇବାରେ ମତେ କିଛି ବି ଭୁଲ ହବନି। ତାହେଲେ x2 ହେଇଗଲା ମୋର 4, x1 ହେଇଗଲା ମୋର 2, ତାହେଲେ 4 2 ର ସ୍କୋୟାର ପ୍ଲସ୍ y2 କେତେ? 5, y1 କେତେ ନା 3 ର ସ୍କୋୟାର ର ରୁଟ୍ ଓଭର ଲେଖିବା ଏଠି ଏକକ। ବର୍ତ୍ତମାନ ଦେଖ, 4 ମାଇନସ୍ 2 କେତେ? 2। ତାହେଲେ 2 ର ସ୍କୋୟାର ପ୍ଲସ୍ 5 ମାଇନସ୍ 3 ହେଇଗଲା 2 ର ସ୍କୋୟାର ର ରୁଟ୍ ଓଭର ଏକକ। 2 ର ସ୍କୋୟାର 4 ପ୍ଲସ୍ 4 ମାନେ ରୁଟ୍ 8 ଏକକ। ଆଚ୍ଛା, ବର୍ତ୍ତମାନ ଏତିକି ଲେଖିଲେ ମୁଁ ମୋର ଆନ୍ସର ଠିକ ଅଛି, କିନ୍ତୁ ଆମର ଅବଜେକ୍ଟିଭ ଏମସିକ୍ୟୁ କ୍ୱେଶ୍ଚିନ୍ ତମକୁ ରୁଟ୍ 8 ଦେଇପାରିବ, ନହେଲେ ତାକୁ ଆହୁରି ସରଳ କରିକି ଦେଇପାରିବ। ସରଳ କେମିତି କରନ୍ତି ଦେଖ। ଯଦି 8 ମୁଁ ଏମିତି ଲେଖିଲି, ଦେଖ, 8କୁ 2ରେ କାଟିଲେ 4, ଆକୁ 2ରେ କାଟିଲେ 2। ଯେତେବେଳେ ମୁଁ ବର୍ଗମୂଳ ନେଉଛି, ଗୋଟେ ବର୍ଗ ଯେତେବେଳେ ନେଉଛି, ଗୋଟେ ସଂଖ୍ୟାକୁ ଦୁଇଥର ଗୁଣୁଛି। ତାହେଲେ ଯେତେବେଳେ ମୁଁ ବର୍ଗମୂଳ ନେବି, ତାହେଲେ ଦିଟାରୁ ଗୋଟେକୁ କାଉଣ୍ଟ କରିବି। ତାହେଲେ ଦେଖ, ଏଠି ତିନିଟା ଦୁଇ, ମୁଁ ଦିଟା ଦୁଇରୁ ଗୋଟେ ଦୁଇକୁ ନେବି, ଲେଖିଦେଲି ଗୋଟେ ଦୁଇ, ଗୋଟେ ଦୁଇକୁ ତାକୁ ରୁଟ୍ ଟୁ ହିସାବରେ ଲେଖିବି। ଏଇଟା ବି ତ ଲେଖିବ ଆନ୍ସର ଟୁ ରୁଟ୍ ଟୁ ଏକକ। ଏଇ ଟୁ ରୁଟ୍ ଟୁ ଯାହା, ରୁଟ୍ ଏଇଟ୍ ସେଇଆ। ଯୋଉଟା ତମର ଅପସନରେ ଥିବ, ସେଇଟା ତମର ଆନ୍ସର ହବ। ତାହେଲେ ଏଇ ହିସାବରେ ମୁଁ ଦୂରତା ଆନ୍ସର ବାହାର କରିପାରିବି। ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ରଖୁଛି। ଏ ଆଉ ବି ଦିଟା ପଏଣ୍ଟ ସପୋଜ ଦେଇଛି ମତେ। ଏ ପଏଣ୍ଟର ସ୍ଥାନାଙ୍କ ମତେ ଦେଇଛି -5 ଆଉ 2, ବି ପଏଣ୍ଟର ସ୍ଥାନାଙ୍କ ଦେଇଛି ମତେ 6 ଆଉ 4। ମତେ ଏ ବି ଭିତରେ ଦୂରତା ବାହାର କରିକି କମେଣ୍ଟ ସେକ୍ସନରେ ଜଣେଇବ। ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବା। ବିଦାୟ ନେଉଛି, ଜୟ ଜଗନ୍ନାଥ।